ଦ୍ରୁତଗତିରେ ଆରୋଗ୍ୟ ହୋଇଛନ୍ତି ଟିମ୍ ଇଣ୍ଡିଆର ଯୁବ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ଦିନିକିଆ ବିଶ୍ୱକପ୍ 2023 ପୂର୍ବରୁ ନିଜକୁ ଫିଟ୍ କରିବା ପାଇଁ ଜୋରଦାର ପ୍ରୟାସ କରିଛନ୍ତି ରିଷଭ ପନ୍ତ। ତେବେ ନିକଟରେ ନିଜ ଇନଷ୍ଟାଗ୍ରାମର ନୂଆ ଅପଡେଟ୍ କରିଛନ୍ତି ରିଷଭ ପନ୍ତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ତାଙ୍କ ନୂଆ ଅପଡେଟ୍। 2022 ଡିସେମ୍ବର 30 ତାରିଖ ରାତିରେ ଭୟଙ୍କର ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ହୋଇଥିଲେ ରିଷଭ ପନ୍ତ। ଗୁରୁତର ଆକ୍ସିଡେଣ୍ଟ ହେବା ପରେ ସର୍ଜରୀ ପରେ ଏବେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଅଭ୍ୟାସ ଜାରି ରଖିଛନ୍ତି ରିଷଭ ପନ୍ତ। ସମୟକ୍ରମେ ସୁସ୍ଥ ହେବା ସମ୍ପର୍କରେ ନିଜ ସୋସିଆଲ ମିଡିଆ ମାଧ୍ୟମରେ ଜଣାନ୍ତି ରିଷଭ ପନ୍ତ। ନିକଟରେ ଦେଖିବାକୁ ମିଳିଛି, ସୋସିଆଲ ମିଡିଆ ବାୟୋରେ ନିଜ ଜନ୍ମ ତାରିଖ ଅପଡେଟ୍ କରିଛନ୍ତି ରିଷଭ। ରିଷଭ ପନ୍ତ ନିଜ ଇନଷ୍ଟାଗ୍ରାମ ବାୟୋରେ ଦ୍ୱିତୀୟ ଜନ୍ମ ତାରିଖ ଯୋଡ଼ିଛନ୍ତି। 2023 ଜାନୁଆରୀ 5 ତାରିଖକୁ ନିଜ ଦ୍ୱିତୀୟ ଜନ୍ମ ତାରିଖ ଭାବେ ଘୋଷଣା କରିଛନ୍ତି ରିଷଭ। ସେହିଦିନ ହିଁ ହୋଇଥିଲା ତାଙ୍କର ପ୍ରଥମ ସର୍ଜରୀ, ଯାହା ସଫଳ ମଧ୍ୟ ହୋଇଥିଲା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେବା ସମୟରେ ରିଷଭଙ୍କ ଚେତା ମଧ୍ୟ ନଥିଲା। Bureau report, Odisha sports.